ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବିରୋଧରେ ଭୁବନେଶ୍ୱର ଓକିଲ ସଂଘର ଅଭିଯୋଗ। ମୁଖ୍ୟ ପ୍ରଶାସକ ଶ୍ରୀ ବୀର ବିକ୍ରମ ଯାଦବଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଏତଲା ଦେଇଛି ଭୁବନେଶ୍ୱର ଓକିଲ ସଂଘ। ମହାପ୍ରଭୁ ବଳଭଦ୍ରଙ୍କୁ ପକାଇଦେବା ଘଟଣାରେ ଉଦ୍ବେଗ ପ୍ରକାଶ କରିଛି ଓକିଲ ସଂଘ।
ବଡ଼ ଠାକୁର ଚାରମାଳ ଉପରୁ ଖସି ପଡ଼ିଲେ। ଏହା ସାରା ଓଡ଼ିଶାବାସୀ ଏବଂ ଜଗନ୍ନାଥ ପ୍ରେମୀଙ୍କୁ ଦୁଃଖ ଦେଲା ଏବଂ ଆମେ ଲକ୍ଷ୍ୟ କଲୁ ଏ ଘଟଣା ଏକ ଆକ୍ସିଡେଣ୍ଟ ନୁହେଁ, ଏହା ଏକ ଦାୟିତ୍ୱରେ ଅବହେଳା। ସେଥିପାଇଁ କ୍ୟାପିଟାଲ ଥାନାରେ ଆମେ ଏକ ଲିଖିତ ଅଭିଯୋଗ ଦାଖଲ କଲୁ ପୁରୀ ଶ୍ରୀମନ୍ଦିର ଆଡମିନିଷ୍ଟ୍ରେସନର ମୁଖ୍ୟ ଚିଫ୍ ଆଡମିନିଷ୍ଟ୍ରେଟର ଶ୍ରୀ ବୀର ବିକ୍ରମ ଯାଦବଙ୍କ ବିରୁଦ୍ଧରେ ଏବଂ ଆଶା କରୁଛୁ ପୋଲିସ ସେଇ ଏତଲାଟିକି ଗ୍ରହଣ କରିବ ଏବଂ ରେଜିଷ୍ଟର କରିବ, ଏଫଆଇଆର୍ ଭାବରେ ଗ୍ରହଣ ହେବ।
ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବିରୋଧରେ ଭୁବନେଶ୍ୱର ଓକିଲ ସଂଘର ଅଭିଯୋଗ। ମୁଖ୍ୟ ପ୍ରଶାସକ ଶ୍ରୀ ବୀର ବିକ୍ରମ ଯାଦବଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଏତଲା ଦେଇଛି ଭୁବନେଶ୍ୱର ଓକିଲ ସଂଘ। ମହାପ୍ରଭୁ ବଳଭଦ୍ରଙ୍କୁ ପକାଇଦେବା ଘଟଣାରେ ଉଦ୍ବେଗ ପ୍ରକାଶ କରିଛି ଓକିଲ ସଂଘ।
ବଡ଼ ଠାକୁର ଚାରମାଳ ଉପରୁ ଖସି ପଡ଼ିଲେ। ଏହା ସାରା ଓଡ଼ିଶାବାସୀ ଏବଂ ଜଗନ୍ନାଥ ପ୍ରେମୀଙ୍କୁ ଦୁଃଖ ଦେଲା ଏବଂ ଆମେ ଲକ୍ଷ୍ୟ କଲୁ ଏ ଘଟଣା ଏକ ଆକ୍ସିଡେଣ୍ଟ ନୁହେଁ, ଏହା ଏକ ଦାୟିତ୍ୱରେ ଅବହେଳା। ସେଥିପାଇଁ କ୍ୟାପିଟାଲ ଥାନାରେ ଆମେ ଏକ ଲିଖିତ ଅଭିଯୋଗ ଦାଖଲ କଲୁ ପୁରୀ ଶ୍ରୀମନ୍ଦିର ଆଡମିନିଷ୍ଟ୍ରେସନର ମୁଖ୍ୟ ଚିଫ୍ ଆଡମିନିଷ୍ଟ୍ରେଟର ଶ୍ରୀ ବୀର ବିକ୍ରମ ଯାଦବଙ୍କ ବିରୁଦ୍ଧରେ ଏବଂ ଆଶା କରୁଛୁ ପୋଲିସ ସେଇ ଏତଲାଟିକି ଗ୍ରହଣ କରିବ ଏବଂ ରେଜିଷ୍ଟର କରିବ, ଏଫଆଇଆର୍ ଭାବରେ ଗ୍ରହଣ ହେବ।